ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଯେତେବେଳେ ପରମ୍ପରା ଓ ସଂସ୍କୃତିର କଥାକୁ ନେଇ ଆମ ଅସ୍ମିତାର ଭିତ୍ତିଭୂମି କଥା ଆମେ ଚିନ୍ତା କରୁ, ଆମ ପରିଚୟର କଥା ଆମେ ଚିନ୍ତା କରୁ ଏବଂ ସୁସ୍ପଷ୍ଟ କରିବାକୁ ପ୍ରୟାସ ଜାରି ରଖେ ଆମ କନକ ଟିଭି ଯେ ଆମେ ଓଡ଼ିଆ, ଆମର ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ କାହାଣୀ ପଛରେ କେଉଁଠି ନା କେଉଁଠି ଆମ ଅସ୍ମିତାର ଖିଅଟିଏ ଲୁଚିକି ରହିଛି। ଆଉ ସେ ଖିଅକୁ ଖୋଲିବାର ଦାୟିତ୍ୱ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର। ଆଜି ଆସନ୍ତୁ ଫେରିବା ଏମିତି ଏକ ଚମତ୍କାର ମନ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସ୍ୱୀକାର କରୁଥାଉ, ଉଚ୍ଚାରଣ କରୁଥାଉ ଯେ ସର୍ବ ମଙ୍ଗଳ କରନ୍ତି ବୋଲି ସେ ସର୍ବ ମଙ୍ଗଳା। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୟା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ତେଣୁ ଯିଏ ମଙ୍ଗଳା, ଏଇଥିପାଇଁ ମଙ୍ଗଳା ଯିଏ ସମଗ୍ର ସଂସାରର ମଙ୍ଗଳ କରନ୍ତି ବୋଲି ତାଙ୍କୁ ମଙ୍ଗଳା ନାମରେ ଅଭିହିତ କରାଯାଏ। ଆଜି ଏକ ଅଲଗା କଥା ମୋତେ କହିବାକୁ ଇଚ୍ଛା ହୁଏ। ଇଚ୍ଛା ଏଇଥିପାଇଁ ଯେ ମହାପ୍ରଭୁ ଜଗନ୍ନାଥ କେବଳ ନିଜ କ୍ଷେତ୍ରରେ ଅନୁବନ୍ଧିତ ଥିଲେ ସେ କଥା ନୁହେଁ। କେଉଁଠି ଥିଲେ ନା ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ ରହିଛି ଏମିତି ଜଣେ ଠାକୁରାଣୀ ଯାହାଙ୍କୁ ଆପଣ ବିଦେଶିନୀ ବୋଲି କହିପାରିବେ। ଶବ୍ଦ ଆପଣଙ୍କୁ ଅଲଗା ଅଲଗା ଲାଗୁଥିବ ନିଶ୍ଚୟ ଯେ ଠାକୁରାଣୀଙ୍କୁ ଆପଣ ବିଦେଶିନୀ କେମିତି କହିପାରିବେ। ଯଦି ଆମେ ଭୌଗୋଳିକ ପରିସୀମା ଅନୁସାରେ ନିଜକୁ ବିଭାଜିତ କରିବା ତେବେ ନିଶ୍ଚିତ ଭାବରେ ଆଙ୍କୁ ଆପଣ ବିଦେଶିନୀର ମାନ୍ୟତା ଦେଇପାରିବେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଥିବା ଏମିତି ଜଣେ ଯାହାଙ୍କ ବ୍ୟତୀତ ଏକ ବିରାଟ ନୀତି ଶ୍ରୀମନ୍ଦିରରେ ସମ୍ପାଦିତ ହେଇପାରିବ ନାହିଁ, ସେ ହେଉଛନ୍ତି ଏଇ ଠାକୁରାଣୀ। ଆପଣମାନେ ମନେ ମନେ ଭାବୁଥିବେ ଯେ ମିଲନ ଅନେକ ଗୌରଚନ୍ଦ୍ରିକା ଆରମ୍ଭ କଲେଣି, ସିଧାସଳଖ ଉତ୍କଣ୍ଠା ବଢ଼ିଯିବଣି ଜାଣିବା ପାଇଁ ଯେ ଜଗନ୍ନାଥଙ୍କ ସହିତ ଜଡ଼ିତ, ଜଗନ୍ନାଥଙ୍କ ରୀତିନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ସେ ଫେରେ ବିଦେଶିନୀ। ଠାକୁରାଣୀଙ୍କୁ କ'ଣ ବିଦେଶିନୀ କୁହାଯାଇପାରେ? ଆଜ୍ଞା ହଁ, ସିଂହଳ ଦେଶରେ ପୂଜା ପାଉଥିବା ଏ ଦେବୀ ହେଉଛନ୍ତି ସର୍ବମଙ୍ଗଳା। ସିଂହଳ ଦେଶରେ ପୂଜା ପାଆନ୍ତି ନା ମା ଦୁର୍ଗାଙ୍କର ନିଶ୍ୱାସରୁ ଆଙ୍କର ଆବିର୍ଭୂତ ହେଇଛି ବୋଲି ଏକଥା ସ୍ୱୀକାର କରାଯାଏ। ତେଣୁ ଏ ଦୁର୍ଗାଙ୍କର ଆଉ ଏକ ପ୍ରତିରୂପ, କାରଣ ଦୁର୍ଗାଂଶୀ ଦୁର୍ଗାଙ୍କର ଅଂଶରୁ ଜାତ ହେଇଥିବେ ବୋଲି ଆଙ୍କ ନାଁ ଦୁର୍ଗାଂଶୀ ହେଇଥିବ, ଏକଥା କେହି କେହି ଶାସ୍ତ୍ରକାରମାନେ ଆଜି ବି ମତବ୍ୟକ୍ତ କରାନ୍ତି। ତେଣୁ ସିଂହଳ ଦେଶର ଆରାଧ୍ୟା ଦେବୀ ଭାବରେ ପ୍ରପୂଜିତା ହେଉଥିବା, ନିରାଜିତା ହେଉଥିବା ଏ ଦେବୀ ହେଉଛନ୍ତି ମଙ୍ଗଳା। ତେବେ ଇଏ କେଉଁ ମଙ୍ଗଳାଙ୍କ କଥା ମୁଁ କହୁଛି? ଆପଣ ଜୟ ମଙ୍ଗଳା ଜାଣନ୍ତି, ଆପଣ ସର୍ବମଙ୍ଗଳା ଜାଣନ୍ତି, ଆପଣ ଚୈତ୍ର ମଙ୍ଗଳା ଜାଣନ୍ତି, ଆପଣ ବାଟ ମଙ୍ଗଳା ଜାଣନ୍ତି। ମୁଁ ତ ବାଟ ମଙ୍ଗଳାଙ୍କ ସମ୍ବନ୍ଧରେ ଆଲୋଚନା କରିସାରିଛେ ଆମେ। ଇଏ କେଉଁ ମଙ୍ଗଳା ନା ଇଏ ହେଉଛନ୍ତି କାକଟପୁରର ମଙ୍ଗଳା। ଆପଣ ଯଦି ଓଡ଼ିଆର ମଙ୍ଗଳା ପୁରାଣକୁ କେବେ ଅଧ୍ୟୟନ କରିବେ, କେବେ ଅନୁଶୀଳନ କରିବେ, ଆପଣ ଦେଖିବେ ଅନେକ ଦେବୀ ପୀଠ ସମ୍ବନ୍ଧରେ ତାହା ଲେଖାଯାଇଛି। ଯଦିଓ ଏସବୁ ପୀଠ ଗୁଡ଼ିକୁ ଆମେ ଶକ୍ତିର ମାନ୍ୟତା ଦେଇଛେ, କିନ୍ତୁ ଶାକ୍ତ ପୁରାଣ ଅନୁସାରେ, ଶକ୍ତି ମାହାତ୍ମ୍ୟ ଅନୁସାରେ, ଶକ୍ତି ଗ୍ରନ୍ଥ ତତ୍ତ୍ୱ ଅନୁସାରେ, ପରାଶକ୍ତି ଅନୁସାରେ ଏଗୁଡ଼ିକ ଜଗଜ୍ଜନନୀ ଦେବୀ ଭଗବତୀ ପାର୍ବତୀଙ୍କର ଅଙ୍ଗ ଦ୍ୱାରା ସୃଷ୍ଟ ହୋଇଥିବା ଶକ୍ତିପୀଠ ନୁହନ୍ତି। କିନ୍ତୁ ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଦେବୀମାନେ ଆରାଧ୍ୟା ଭାବରେ, କ୍ଷେତ୍ରାଧୀଶ୍ୱରୀ ଭାବରେ ପ୍ରପୂଜିତା ହେଉଛନ୍ତି, ତାହା ଏକ ଏକ ଶକ୍ତିପୀଠର ମାନ୍ୟତା ଲାଭ କରିଛନ୍ତି ଆମ ଆବେଗରେ, ଆମ ବିଶ୍ୱାସରେ, ଆମ ଭକ୍ତିରେ। ଠିକ୍ ସେମିତି ଏକ ପୀଠ ହେଉଛନ୍ତି କାକଟପୁର ମଙ୍ଗଳାଙ୍କର ପୀଠ। ଏ କାକଟପୁର ମଙ୍ଗଳାଙ୍କର ପୀଠ ଜଗନ୍ନାଥଙ୍କ ସହିତ କେମିତି ସମ୍ପର୍କିତ? କେହି କେହି କହନ୍ତି ଇଏ ହେଉଛନ୍ତି ଜଗନ୍ନାଥଙ୍କର ମା। ତେଣୁ ଯିଏ ଜଗନ୍ନାଥଙ୍କର ମା, ସିଏ ସର୍ବମଙ୍ଗଳା, ସେ ଜଗତର ମା। କାହିଁକି ଜଗନ୍ନାଥଙ୍କର ମା ବୋଲି ଭାବାବେଗରେ ବିଶ୍ୱାସ କରାଯାଏ ନା, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ମଳ ଆଷାଢ଼ରେ ଯେତେବେଳେ ମହାପ୍ରଭୁଙ୍କର କଳେବର ପରିବର୍ତ୍ତନ ହୁଏ, ଯାହାକୁ ଆପଣମାନେ ନବକଳେବର ବୋଲି ଜାଣନ୍ତି, ସେଇ ନବକଳେବର ଯେତେବେଳେ ବନଯାଗ ଯାତ୍ରୀମାନେ, ଶ୍ରୀମନ୍ଦିରର ସେବକମାନେ ଯେତେବେଳେ ବନଯାଗ ଯାତ୍ରା ଆରମ୍ଭ କରନ୍ତି ମହାପ୍ରଭୁଙ୍କର ଦାରୁ ଚୟନ କରିବା ପାଇଁ, କିଏ ଜାଣେ ଯେ କେଉଁ ଦାରୁ କେଉଁଠି ଅଛନ୍ତି, ଯେଉଁ ମହାଦାରୁରେ ମହାବିଗ୍ରହ ନିର୍ମାଣ ହେବେ। ଏମାନେ ଶ୍ରୀକ୍ଷେତ୍ରରୁ ଶାଢ଼ୀ ଚୁଡ଼ି ମହାପ୍ରସାଦ ଶୃଙ୍ଗାର ନେଇ ଏହି କାକଟପୁର ମଙ୍ଗଳାଙ୍କ ନିକଟରେ ପହଞ୍ଚି ଯାଆନ୍ତି। ସେଇଠି ଯାଇ ମାଙ୍କୁ ମଙ୍ଗଳା ଅର୍ପଣ କରନ୍ତି। ମଙ୍ଗଳା ଅର୍ପଣ କରିସାରିଲା ପରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରନ୍ତି, ମା, ଦାରୁ ଜାଣିବାର କ୍ଷମତା ଆମମାନଙ୍କ ନିକଟରେ କେଉଁଠୁ ଆସିବ, ତେଣୁ ଆପଣ ହିଁ ବାଟ ବତେଇ ଦିଅନ୍ତୁ, ପଥ ପ୍ରଦର୍ଶିକା ସାଜନ୍ତୁ, କହିଦିଅନ୍ତୁ କେଉଁଠି ଦାରୁ ଅଛି, ଆମେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଖୋଜିକି ଉପଯୁକ୍ତ ବିଧି ବିଧାନ ନୀତି ନିୟମ ଅନୁସାରେ ଦାରୁ ଚୟନ କରିବୁ। ଏ ପ୍ରାର୍ଥନା କାକଟପୁର ମଙ୍ଗଳାଙ୍କର ପାଖରେ ହୁଏ ଏବଂ ସେଇ ନିକଟରେ ଥିବା ଦେଉଳି ମଠରେ ଏଇ ବନଯାଗ ଯାତ୍ରୀମାନେ ଅବସାନ କରନ୍ତି। ଏବଂ ଅବସାନ କରିସାରିଲା ପରେ ଏଇଠି କାଳେ ମାଙ୍କର ନାମ ଜପ ହୁଏ, ସହସ୍ର ନାମ ଜପ ହୁଏ। ନାମ ଜପ ସରିଲା ପରେ ମା ସ୍ୱପ୍ନରେ ବାଟ ନିର୍ଦ୍ଦେଶ କରନ୍ତି, ପଥ ନିର୍ଦ୍ଦେଶ କରନ୍ତି ଏବଂ ବନଯାଗ ଯାତ୍ରୀମାନେ ସେଇ ଅଞ୍ଚଳକୁ ଯାତ୍ରା କରନ୍ତି ଏବଂ ସେଇଠି ଦାରୁ ପ୍ରାପ୍ତ ହୁଅନ୍ତି ଏବଂ ସେଇ ଦାରୁରେ ମହାବିଗ୍ରହ ନିର୍ମାଣ ହୁଏ। ଏ ପରମ୍ପରା ଆଜି ନୁହଁ, କେଉଁ ଅନାଦି କାଳରୁ ଏ ପରମ୍ପରା ପ୍ରଚଳିତ ଅଛି। ତେବେ ଏ ଦେବୀ, ଆପଣ କହିବେ ଜଗନ୍ନାଥଙ୍କର ଏତେ କଥା କରନ୍ତି, ଜଗନ୍ନାଥଙ୍କ ଦାରୁ ଖୋଜନ୍ତି ବୋଲି ମା ଶରୀର ନିର୍ମାଣ ଜଣେ ମା ହିଁ କରିପାରେ ନା, ତେଣୁ ଶରୀର ନିର୍ମାଣ ପାଇଁ ମା ହିଁ ବାଟ ବତାଏ, ତେଣୁ ଇଏ ସେଇ ନ୍ୟାୟରେ ମା। କିନ୍ତୁ ଏ ବିଦେଶିନୀ କେମିତି ହେଲେ ନା, ଇଏ ସିଂହଳ ଦେଶରେ ପୂଜା ପାଉଥିଲେ। ଯଦି ସିଂହଳ ଦେଶରେ ପୂଜା ପାଉଥିଲେ, ଆସିଲେ କେମିତି ନା, ଆପଣ ଜାଣିଥିବେ ବାଲିଯାତ୍ରାର ଯେଉଁ ଇତିହାସ, ଏଇ ଉତ୍କଳୀୟ ସାଧବମାନେ ନୌ ବାଣିଜ୍ୟ କରୁଥିଲେ, ଜାଭା, ସୁମାତ୍ରା, ବାଲି, ସିଂହଳ ଇତ୍ୟାଦି ସ୍ଥାନକୁ ନୌଯାତ୍ରା ମାଧ୍ୟମରେ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏବେ ବି ଦେଖିବ ଗୋଟେ ଘାଟ ଅଛି ବାଜପୁର, ତାହା ବାଜପୁର ନୁହଁ, ଇତିହାସ କହନ୍ତି ତାହା ବାଣିଜ୍ୟପୁର, ବାଣିଜ୍ୟପୁରରୁ ତାହା ବାଜପୁର ହେଇଛି। ତେଣୁ ସେଇ ବାଟ ଦେଇ ଯାଆନ୍ତି। ତେଣୁ ଦିନେ ମା ସିଂହଳରୁ ଏକ କୌଣସି ବିତ୍ପାତ ପାଇଁ ସମୁଦ୍ରଗାମିନୀ ହେଇଥିଲେ। ହଠାତ୍ ଦିନେ ସାଧବମାନେ ପ୍ରତ୍ୟାବର୍ତ୍ତନ ସମୟରେ ଡଙ୍ଗା ଅଟକି ଗଲା, ଏକୁଳ ସେକୁଳ କେହି ହେଇପାରିଲେ ନାହିଁ। ଯେତେବେଳେ ଉତ୍କଳୀୟ ସାଧବମାନଙ୍କର ଡଙ୍ଗା ଏପଟକୁ ଗଲାନି କି ସେପଟକୁ ଗଲା ନାହିଁ, ଅଟକି ଗଲା, ବ୍ୟସ୍ତ ବିବ୍ରତ ହେଲେ। ରାତ୍ରି ଯାପନ କାଳରେ ସ୍ୱପ୍ନାଦେଶ ହେଲା, ଏଇଠି ଏକ ମାଙ୍କର ମୂର୍ତ୍ତି ରହିଛି ମୋର, ତାକୁ ନିଅ ଏବଂ ତାକୁ ଶ୍ରୀକ୍ଷେତ୍ର ନେଇ ଚାଲ, ମୋତେ ଶ୍ରୀକ୍ଷେତ୍ର ଯିବାର ଇଚ୍ଛା ଅଛି। ଯେତେବେଳେ ଉଦ୍ଧାର ହେଲା ଦିବ୍ୟ ସୁନ୍ଦର ପ୍ରତିମା, ସାଧବମାନେ ଉଦ୍ଧାର କଲେ, ପଚାରିଲେ ଯେ ମା, ଶ୍ରୀକ୍ଷେତ୍ର ତ କେବେ 5 ଯୋଜନ, କେବେ 10 ଯୋଜନ, କେବେ ଋଷିକୁଲ୍ୟାରୁ ବୈତରଣୀ ନଦୀ ପର୍ଯ୍ୟନ୍ତ ଏ ହେଉଛି ଶ୍ରୀକ୍ଷେତ୍ରର ପରିସୀମା, ଆପଣ କେଉଁଠିକି ଯିବେ? କହିଲେ ଯେ ପୂର୍ବାଭ୍ୟାଂ ପ୍ରାଚ୍ୟା କିଙ୍କଟ ନଗର ଶ୍ରୁତ୍ୱା। କହିଲେ ପ୍ରାଚୀ ନଦୀ ଯେଉଁଠି ପୂର୍ବାଭିମୁଖୀ ହେଇଛନ୍ତି ସେଇଠି ଏକ କିଙ୍କଟ ନଗର ବୋଲି ଏକ ସ୍ଥାନ ଅଛି, ମୋତେ ସେଇ ସ୍ଥାନରେ ଅବସ୍ଥାପିତ କରେ। ତେଣୁ କିଙ୍କଟ ନଗର ପରବର୍ତ୍ତୀ ଅବସ୍ଥାରେ କାକଟପୁର ହେଲା, ଯାହାର କ୍ଷେତ୍ରାଧୀଶ୍ୱରୀ କିଙ୍କଟିନୀ ବା ପରବର୍ତ୍ତୀ ଅବସ୍ଥାରେ କାକଟିନୀ ନାମରେ ସେ ପ୍ରପୂଜିତା ହେଉଛନ୍ତି। ତେଣୁ ସେଇଠି ମଙ୍ଗଳା ମାଙ୍କୁ ଅବସ୍ଥାପିତ କରାଇବାରୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନାମ ହେଲା କାକଟପୁର ମଙ୍ଗଳା। ତେଣୁ ମା ଆଜି ବି ପ୍ରତ୍ୟକ୍ଷ ଅଛନ୍ତି, ମା ଆଜି ବି ଜାଗ୍ରତ ଅଛନ୍ତି। ଜଗନ୍ନାଥଙ୍କର ଶରୀର ନିର୍ମାଣ ପାଇଁ, ବିଗ୍ରହ ନିର୍ମାଣ ପାଇଁ, ଦାରୁର ସନ୍ଧାନ ଦେବା ପାଇଁ, ପଥ ପ୍ରଦର୍ଶିକା ସାଜିବା ପାଇଁ। ତେଣୁ ଯେଉଁଠି ଆଜି ବି ସନ୍ଧାନ ପାଇଁ ନିର୍ଦ୍ଦେଶ ମିଳେ, ତାର ଚରଣାର ବିନ୍ଦ ତଳେ ନିଜକୁ ସମର୍ପଣ କରିଦେଲେ ସମସ୍ତ ରିଷ୍ଟ ଦୂରୀଭୂତ ହେଇ କେବଳ କେବଳ ମଙ୍ଗଳ ହେବ। ମଙ୍ଗଳାଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ଆପଣଙ୍କର ସର୍ବମଙ୍ଗଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।